ଆଜି ହେଉଛି ଅଗଷ୍ଟ ମାସ 1 ତାରିଖ, ଶନିବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଚାରିଆଡେ ବନ୍ୟା ବିଭୀଷିକାର ଚିତ୍ର। ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଉତ୍ତରରୁ ଉପକୂଳ ସବୁଠି ଜଳବନ୍ଦୀ ସ୍ଥିତି। ରାସ୍ତା ଓ ପୋଲ ଉପରେ ଚାଲୁଛି ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗାଁ। ଯାତାୟାତ ଠପ୍ ହୋଇଯାଇଛି। ବନ୍ୟା ବିଭୀଷିକାର ଚିତ୍ର। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଙ୍କସାହି ନିକଟରେ ବ୍ରାହ୍ମଣୀ ନଦୀରେ 50 ଫୁଟରୁ ଉର୍ଦ୍ଧ୍ୱ ଘାଇ ହୋଇଥିବା ବେଳେ ବର୍ତ୍ତମାନ ଏହି ଘାଇ ଧୀରେ ଧୀରେ ବଢି 150 ଫୁଟରୁ ଅଧିକରେ ପହଞ୍ଚିଲାଣି। ପାଖାପାଖି 4ରୁ 5ଟି ପଞ୍ଚାୟତ ଏଥିରେ ପ୍ରଭାବିତ ହୋଇଛି। ସେହିପରି ଚନ୍ଦନପୁର ଠାରେ ଛୋଟ ବଡ ତିନୋଟି ଘାଇ ହୋଇଛି। ନଦୀ କୂଳିଆ ଏକାଧିକ ଗାଁ କାଲିଠାରୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଳାମାଟିଆ ମୁଖ୍ୟ ରାସ୍ତା ଦେଇ 3 ଫୁଟରୁ ଅଧିକ ପାଣି ପ୍ରଭାବିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ବନ୍ୟା ଘେରରେ ଥିବା ଲୋକଙ୍କୁ ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆଜି ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଣି ଫେରୁଛି ବର୍ଷା। 2 ତାରିଖରୁ ବଦଳିବ ଓଡ଼ିଶାର ପାଗ। ଓଡ଼ିଶାରେ ଗତ କିଛି ଦିନ ଧରି ହୋଇଥିବା ପ୍ରବଳ ବର୍ଷା କିଛି ସମୟ ପାଇଁ କମିଥିଲେ ମଧ୍ୟ ପୁଣି ଥରେ ବର୍ଷା ବଢିବାର ସମ୍ଭାବନା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ତେବେ ଅଗଷ୍ଟ 1 ଓ 2 ତାରିଖ ମଧ୍ୟରେ ଅନେକ ଜିଲ୍ଲାରେ ଭାରୀ ବର୍ଷା ହେବାର ଆଶଙ୍କା ରହିଛି। ଆଇଏମଡି ପୂର୍ବାନୁମାନ ଅନୁସାରେ ବର୍ଷା ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ି ପବନ ବହିପାରେ। ଅଗଷ୍ଟ 2 ତାରିଖରୁ ବର୍ଷାର ତୀବ୍ରତା ଆହୁରି ବଢିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ତେଣୁ ଲୋକମାନଙ୍କୁ ବଜ୍ରପାତ ସମୟରେ ଘରେ ରହିବା ଓ ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ ଖୋଲିଲା ଆଉ 10ଟି ଗେଟ୍। ରାଜ୍ୟର ଅଧିକାଂଶ ସ୍ଥାନରେ ବନ୍ୟା ପାଇଁ ଅନେକ ସ୍ଥାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହା ମଧ୍ୟରେ ଶୁକ୍ରବାର ହୀରାକୁଦ ଡ୍ୟାମ ଆଉ 10ଟି ଗେଟ୍ ଖୋଲିଛି। ଏବେ ଜଳଭଣ୍ଡାରର 12ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସନ କରାଯାଉଛି। ଆଉ 8ଟି ଗେଟ୍ ଖୋଲିବା ନେଇ ଯୋଜନା ରହିଥିବା ବେଳେ ମୋଟ 20ଟି ଗେଟ୍ ଖୋଲା ଯାଇପାରେ। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ପାଇଁ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ବନ୍ୟା ସ୍ଥିତି ପରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। କୁଜଙ୍ଗ ବ୍ଲକର 5 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଇକା ଓ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ମଧୁପୁର ଓ ସାଇଲୋ ଆଶ୍ରୟସ୍ଥଳକୁ 60 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଚୌଧୁରୀଗଡ଼ଠାରେ ମହାନଦୀର ଜଳସ୍ତର 5.5 ଫୁଟ ରହିଥିବା ବେଳେ ଭଦ୍ରକ ସାଳନ୍ଦୀ ନଦୀରେ 35 ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ନପାଳ ପଞ୍ଚାୟତ ରାଜମୁକୁନ୍ଦପୁର ସାଳନ୍ଦୀ ନଦୀରେ ଘାଇ ସହ ଦୁଇଟି ଗାଁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ଏଲପିଜି। ଅଗଷ୍ଟ 1ରୁ ବଢିପାରେ ଘରୋଇ ଗ୍ୟାସ ସିଲିଣ୍ଡର ଦର। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ଦେବାକୁ ପଡିପାରେ ଅତିରିକ୍ତ 300 ଟଙ୍କା। ଦେଶରେ ଅଗଷ୍ଟ 1 ତାରିଖରୁ ଅନେକ ଯୋଜନା ଏବଂ ଅନେକ ଜିନିଷରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲପିଜି ଗ୍ୟାସ ସିଲିଣ୍ଡର। ଘରୋଇ ଏଲପିଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖାଯିବ, ଯାହା ଲୋକଙ୍କ ଜୀବନକୁ ପ୍ରଭାବିତ କରିପାରେ। ହେଲେ ଏହି ପରିବର୍ତ୍ତନ ଏବଂ ପ୍ରଭାବ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରୁ ଉପକୃତ ହେଉଥିବା ଲୋକଙ୍କ ପାଇଁ ହେବ। ଏବେ ଆସନ୍ତୁ ଜାଣିବା ପୁରା ଖବର। ସୂଚନା ଥାଉ କି ଅଗଷ୍ଟ 1 ତାରିଖରୁ 14.2 କିଲୋଗ୍ରାମ ଘରୋଇ ଗ୍ୟାସ ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି। ଏହି ଗ୍ୟାସ ସିଲିଣ୍ଡରର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ବନ୍ୟା ପାଇଁ ମ୍ୟାଟ୍ରିକ ଫର୍ମ ଫିଲଅପ୍ ତାରିଖ ବଢିଲା। ବନ୍ୟା ସ୍ଥିତି ପାଇଁ ମ୍ୟାଟ୍ରିକ ଫର୍ମ ଫିଲଅପ୍ ତାରିଖ ବୃଦ୍ଧି। 14 ଅଗଷ୍ଟ ପର୍ଯ୍ୟନ୍ତ କରିହେବ ଫର୍ମ ଫିଲଅପ୍। ରାଜ୍ୟରେ ଚାଲିଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ମ୍ୟାଟ୍ରିକ ପରୀକ୍ଷା 2026 ପାଇଁ ଫର୍ମ ଫିଲଅପ୍ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁଲାଇ 31 ତାରିଖ ଶେଷ ଦିନ ଭାବେ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲଅପ୍ କରିପାରିବେ। ବନ୍ୟା ପ୍ରଭାବିତ ଅଞ୍ଚଳର ଅନେକ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀ ଯାତାୟାତ ଓ ଇଣ୍ଟରନେଟ ସମସ୍ୟା ସହ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତାରିଖ ବୃଦ୍ଧି ଫଳରେ ଯେଉଁ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ପୂରଣ କରିପାରିନଥିଲେ, ସେମାନେ ଏବେ ଅତିରିକ୍ତ ସମୟର ସୁବିଧା ପାଇପାରିବେ।
ଆଜିର ପରବର୍ତ୍ତୀ ଖବର, ସୁନା ରୂପା ବଜାରରେ ବଡ ଝଟକା, ଖସିଲା ମୂଲ୍ୟ, ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି। ସୁନା ରୂପା ବଜାରରେ ବଡ ପରିବର୍ତ୍ତନ, ନିବେଶକଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ରୂପା ଦରରେ ବଡ ହ୍ରାସ ଦେଖାଦେଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ ଖସିଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବରେ ଭାରତୀୟ ବୁଲିୟନ ବଜାରରେ ଏହାର ପ୍ରଭାବ ପଡିଛି। ସୁନା ଓ ରୂପା କିଣିବାକୁ ଅପେକ୍ଷା କରୁଥିବା ଗ୍ରାହକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଗତ କିଛି ଦିନରେ ମୂଲ୍ୟରେ ହ୍ରାସ ଦେଖାଦେଇଛି। ବିଶେଷ କରି ରୂପା ଦରରେ ବଡ ପତନ ନିବେଶକଙ୍କ ଧ୍ୟାନ ଆକର୍ଷଣ କରିଛି। ବଜାର ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରର ଦୁର୍ବଳ ସଂକେତ, ଡଲାରର ଗତିବିଧି ଓ ସୁଧହାର ସମ୍ପର୍କିତ ଆଶଙ୍କା ମୂଲ୍ୟରେ ପ୍ରଭାବ ପକାଉଛି। ସମ୍ପ୍ରତି ବୁଲିୟନ ବଜାରରେ ବିକ୍ରି ଚାପ ବଢିଥିବାରୁ ସୁନା ଓ ରୂପା ଉଭୟ ଦରରେ ହ୍ରାସ ଦେଖାଦେଇଛି। ନିବେଶକମାନେ ବର୍ତ୍ତମାନ ଆଗାମୀ ବଜାର ଗତିବିଧି ଉପରେ ନଜର ରଖୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଭଦ୍ରକରେ ବନ୍ୟାର ତାଣ୍ଡବ, 4.68 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ ଜିଲ୍ଲା। 4,68,000ରୁ ଅଧିକ ଲୋକେ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର, ରିଲିଫ ଓ ପୁନର୍ବାସ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଜିଲ୍ଲାର 110ଟି ପଞ୍ଚାୟତ ଓ 26ଟି ୱାର୍ଡର 423ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। ମୋଟ 1,58,228 ଜଣଙ୍କୁ ସୁରକ୍ଷିତ ରାସ୍ତାକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ବିପନ୍ନଙ୍କ ପାଇଁ ମାଗଣା ରୋଷେଇ କେନ୍ଦ୍ର ଚାଲୁ ରହିଛି। ବିପନ୍ନଙ୍କୁ ଚୁଡା, ଗୁଡ, ବିସ୍କୁଟ ବାଣ୍ଟିଛି ପ୍ରଶାସନ। ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ଆହୁରି ସୁଦୃଢ କରିବା ପାଇଁ ଧାମନଗର, ଧୁସୁରୀ ଓ ତିହିଡି ବ୍ଲକରେ ତିନୋଟି ଏନଡିଆରଏଫ ଟିମ୍ ଏବଂ ସାତଟି ଓଡ୍ରାଫ ଓ ଅଗ୍ନିଶମ ବାହିନୀର ଟିମ୍ ମୁତୟନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଘରଠୁ ଚାଷ ଜମି ଯାଏଁ ପାଣି, ବନ୍ୟା ନଦୀରେ ବେହାଲ କଟକ। ମହାନଦୀରେ ବନ୍ୟା ଫଳରେ କଟକ ଜିଲ୍ଲାର ଆଠଗଡ଼, ତିଗିରିଆ ଏବଂ ବାଙ୍କି ବ୍ଲକର ଅନେକ ପଞ୍ଚାୟତର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତିଗିରିଆ ବ୍ଲକର ବଡ଼ନାଉପୁଟ, ସୋମପଡା, ହାଟମାଳ ଏବଂ ଗଦାଧରପୁର ପ୍ରଭାବିତ ହୋଇଛି। ବାଙ୍କି ବ୍ଲକର ଉତ୍ତର ପାଖକୁ ଥିବା ଓସ୍ତିଆ, ସୁବର୍ଣ୍ଣପୁର, ବନ୍ଦାଳ ଆଦି ପଞ୍ଚାୟତର ପାଖାପାଖି 15ରୁ ଅଧିକ ଗାଁରେ ପଶିଛି ବନ୍ୟା ଜଳ। ରାସ୍ତାଠୁ ଆରମ୍ଭ କରି ଘରଦ୍ୱାର ସବୁଠି ବନ୍ୟା ଜଳ ପଶିଯିବାରୁ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମିରେ ବି ଲହଡି ମାରୁଛି ବନ୍ୟା ପାଣି। ଫଳରେ ବ୍ୟାପକ ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଜିର ପରବର୍ତ୍ତୀ ଖବର, ଦେଶର କୋଟି କୋଟି ଚାଷୀଙ୍କ ପାଇଁ ବଡ ଖବର। ଆଉ 5 ବର୍ଷ ପାଇଁ ବୃଦ୍ଧି ପାଇଲା ପିଏମ କିଷାନ ଯୋଜନା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ ଆଶ୍ୱସ୍ତିକର ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏବେ ଏହି ଯୋଜନା ଆର୍ଥିକ ବର୍ଷ 2026-27ରୁ 2030-31 ପର୍ଯ୍ୟନ୍ତ ଲାଗୁ ରହିବ। ସରକାର ଏହି ଯୋଜନା ପାଇଁ 3.15 ଲକ୍ଷ କୋଟି ଟଙ୍କାରୁ ଅଧିକ ବଜେଟ ପ୍ରସ୍ତାବିତ କରିଛନ୍ତି, ଯଦ୍ୱାରା ଯୋଗ୍ୟ ଚାଷୀମାନଙ୍କୁ ପୂର୍ବପରି ଆର୍ଥିକ ସହାୟତା ମିଳିବା ଜାରି ରହିବ। ପିଏମ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରଗୁଡ଼ିକୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, ଫ୍ଲଡ, ରାତି ବଢିଲେ ଦୁଃଖ ବଢୁଛି। ନଦୀବନ୍ଧ ରାସ୍ତାରେ 500 ପରିବାର, ମଣିଷ ପଶୁ ଗୋଟିଏ ପାଲ ତଳେ। ବୈତରଣୀ ଓ ଏହାର ଶାଖା କାଣୀ ନଦୀରେ ବନ୍ୟା ପରେ ଲୋକଙ୍କ ଦୁର୍ଦ୍ଦଶା ବଢିବାରେ ଲାଗିଛି। ରାତିର ଅନ୍ଧକାରରେ ନଦୀବନ୍ଧ ଉପରେ ଶହ ଶହ ଲୋକ ଆଶ୍ରୟ ନେବା ସହ ଗାଈ ଗୋରୁ ଓ ମଣିଷ ଗୋଟିଏ ଜାଗାରେ ଶୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କସପା ଓ ଦରପଦା ପଞ୍ଚାୟତର ଅଧିକାଂଶ ଗାଁରେ ପାଣି ଘେରରେ ରହିଛି। ଦୁଇ ପଞ୍ଚାୟତର 500 ପରିବାରର ପ୍ରାୟ 1500 ଲୋକ ବନ୍ଧ ଉପରେ ଅଛନ୍ତି। ନଦୀବନ୍ଧର ଦୁଇ ପାର୍ଶ୍ୱରେ ବନ୍ୟା ପାଣି, ବାମ ପାର୍ଶ୍ୱରେ ନଦୀ ଏବଂ ଡାହାଣ ପାର୍ଶ୍ୱରେ ଘାଇରୁ ନିଷ୍କାସନ ହେଉଥିବା ବନ୍ୟା ଜଳ। ଆଜିର ପରବର୍ତ୍ତୀ ଖବର, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଇସ୍ତଫା ଦାବି, ସଂସଦରେ ହଟ୍ଟଗୋଳ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଡାକିଲେ କ୍ୟାବିନେଟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟର ଏକ ବୈଠକ ଶୁକ୍ରବାର ସଂସଦ ଭବନରେ ଅନୁଷ୍ଠିତ ହୋଇଥିଲା। ଲୋକସଭା ଏବଂ ରାଜ୍ୟସଭା ଉଭୟରେ ବିରୋଧୀ ଦଳ ପକ୍ଷରୁ ଅମିତ ଶାହଙ୍କୁ ଗୃହରେ ଉପସ୍ଥିତ ହୋଇ ଇସ୍ତଫା ଦେବା ପାଇଁ ଲଗାତାର ଦାବି ମଧ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିରୋଧୀଙ୍କ ନିରନ୍ତର ହଟ୍ଟଗୋଳ ଏବଂ ସ୍ଲୋଗାନ ମଧ୍ୟରେ ଲୋକସଭା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ବିଲକୁ ମଞ୍ଜୁରୀ ଦେଇଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଦ୍ୱାରା ଆଗତ ଏହି ବିଲ୍କୁ ସ୍ୱର ଭୋଟ ବା ଧ୍ୱନିମତ ଦ୍ୱାରା ଗୃହୀତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲୋକସଭାର କାର୍ଯ୍ୟ ସୋମବାର ସକାଳ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଗଲବାନରେ ଆକ୍ରମଣ ପରେ ଭାରତ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ନୂଆଦିଲ୍ଲୀ ଓ ବେଜିଂରେ ଜୋରଦାର ଚର୍ଚ୍ଚା। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା ସେପ୍ଟେମ୍ବରରେ ଭାରତ ଗସ୍ତରେ ଆସିପାରନ୍ତି। ନୂଆଦିଲ୍ଲୀରେ ସେପ୍ଟେମ୍ବର 12 ଓ 13 ତାରିଖରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ସେ ଭାରତ ଆସିବାର ସମ୍ଭାବନା ରହିଛି। 2020 ମସିହାରେ ଗଲୱାନ ଉପତ୍ୟକାରେ ଭାରତ ଚୀନ ସେନାଙ୍କ ମଧ୍ୟରେ ହୋଇଥିବା ରକ୍ତକ୍ଷୟୀ ସଂଘର୍ଷ ପରେ ଏହା ହେବ ସି ଜିନପିଙ୍ଗଙ୍କର ପ୍ରଥମ ଭାରତ ଗସ୍ତ। ଏହି ଘଟଣା ପରେ ଦୁଇ ଦେଶର ସମ୍ପର୍କ ଗତ କିଛି ଦଶନ୍ଧି ମଧ୍ୟରେ ସବୁଠାରୁ ନିମ୍ନ ସ୍ତରକୁ ଖସି ଯାଇଥିଲା। ଲଦାଖ ସୀମାରେ ବର୍ଷ ବର୍ଷ ଧରି ଚାଲିଥିବା ସାମରିକ ଅଚଳାବସ୍ଥା ପରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ସ୍ୱାଭାବିକ ହେବା ଦିଗରେ ଏହି ଗସ୍ତକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି। ଆଜିର ପରବର୍ତ୍ତୀ ଖବର, 19 ବର୍ଷ ପରେ କୋଲକାତା ଫେରିଲେ ଲେଖିକା ତସଲିମା। କହିଲେ, ମୁଁ ଅତିଥି ନୁହେଁ, ବଙ୍ଗାଳୀ ବୋହୂ। ବାଂଲାଦେଶର ପ୍ରସିଦ୍ଧ ଏବଂ ସ୍ପଷ୍ଟବାଦୀ ଲେଖିକା ତସଲିମା ନସରିନ ଦୀର୍ଘ 19 ବର୍ଷ ପରେ ପୁଣି ଥରେ କୋଲକାତା ଫେରିଛନ୍ତି। 2007 ମସିହାରେ ତାଙ୍କ ପୁସ୍ତକ ଦୁଇ ଖଣ୍ଡିତକୁ ନେଇ ଭୟଙ୍କର ବିରୋଧ ପ୍ରଦର୍ଶନ ଓ ଫତୱା ଜାରି ହେବା ପରେ ତାଙ୍କୁ କୋଲକାତା ଛାଡ଼ିବାକୁ ପଡ଼ିଥିଲା। ବର୍ତ୍ତମାନ କୋଲକାତା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କ ସମର୍ଥକମାନେ ଉଷ୍ମ ସ୍ୱାଗତ ଜଣାଇଥିଲେ। କୋଲକାତାକୁ ଫେରି ତସଲିମା କହିଛନ୍ତି, କୋଲକାତା ମୋ ପାଇଁ କେବଳ ଗୋଟିଏ ସହର ନୁହେଁ, ଏହା ମୋର ଘର। ସହରର ପରିବେଶରେ ପୁଣି ଥରେ ନିଶ୍ୱାସ ନେଇ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ କହିବା ଅନୁସାରେ ତାଙ୍କୁ ଏପରି ଲାଗୁଛି ଯେ ସେ ନିଜ ଦେଶକୁ ଫେରି ଆସିଛନ୍ତି। ବଙ୍ଗାଳ ତାଙ୍କ ହୃଦୟରେ କେବେ ବିଭକ୍ତ ହୋଇନଥିଲା। ସେ ଏଠାକୁ ଅତିଥି ଭାବେ ନୁହେଁ, ବରଂ ଏହି ମାଟି ଓ ବଙ୍ଗାଳର ଜଣେ ଅଂଶ ଭାବେ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, 56 ବର୍ଷ ପରେ ସାମ୍ନାକୁ ଆସିଲା ତାମ୍ବେ ନଦୀର ପ୍ରଥମ ଫଟୋ। ଏଠି ଦେଖନ୍ତୁ କେମିତି ଲୁଚି ରହିଛି ଏଥିରେ ଖଜାନା। କହିବାକୁ ଗଲେ ଦୁନିଆରେ ଏମିତି ବହୁତ ରହସ୍ୟମୟ ଜିନିଷ ଅଛି, କିନ୍ତୁ ବର୍ତ୍ତମାନ ହିଁ ତାମ୍ବେର ଏକ ନଦୀ ସାମ୍ନାକୁ ଆସିଛି, ଯେଉଁଥିରେ କେବଳ ସୁନା ହିଁ ସୁନା। ତାମ୍ବେର ନଦୀରେ ବିଭିନ୍ନ ପ୍ରକାରର ଧାତୁ ରହିଛି। ଏହା ଏସିଆର ସବୁଠୁ ପ୍ରଥମ ନଦୀ ଏବଂ 56 ବର୍ଷ ପୁରୁଣା ତାମ୍ବେର ଭୂମି, ଯାହାକୁ ତାମ୍ବେ ନଦୀ ନାମରେ ଜଣାଯାଇଥାଏ। ବର୍ତ୍ତମାନ ହିଁ ଏହି ନଦୀ ବିଷୟରେ ସମସ୍ତଙ୍କୁ ଜଣାଗଲା ଏବଂ ଏଥିରେ ସବୁଠୁ ବେଶୀ ମାତ୍ରାରେ ସୁନା ରହିଅଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ନାହିଁ ଆଉ ଲଘୁଚାପର ପ୍ରଭାବ, ହେଲେ 4 ଦିନ ପରେ ପୁଣି ବଡ଼ ବର୍ଷାର ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ପଶ୍ଚିମ କେନ୍ଦ୍ରୀୟ ଛତିଶଗଡ଼ ସଂଲଗ୍ନ ବିଦର୍ଭ ଓ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି। ଓଡ଼ିଶା ଉପରେ ଏବେ ଲଘୁଚାପର ପ୍ରଭାବ ଆଉ ନାହିଁ। ତଥାପି ରାଜ୍ୟରେ କିଛି କିଛି ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 4 ଦିନ ଯାଏଁ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଅଗଷ୍ଟ 3 ତାରିଖରୁ ବର୍ଷାର ପରିମାଣ ବଢିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ଝଟକା ପବନର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ନୂଆପଡ଼ା ଜିଲ୍ଲା ସିନାପଲ୍ଲୀରେ ସର୍ବାଧିକ 164 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁନ 1 ତାରିଖରୁ ଏବେ ଯାଏଁ ରାଜ୍ୟରେ ସ୍ୱାଭାବିକ ଠାରୁ 36% ଅଧିକ ବର୍ଷା ରେକର୍ଡ ହୋଇଛି। ଆଜିର ପରବର୍ତ୍ତୀ ଖବର, ଚଳନ୍ତା ବସ୍ ଆଗରେ ଛିଡା ହୋଇଗଲେ ଏସିପି, ସାହସୀ ପୁଲିସ ଅଫିସର ମୋନିକା ଶୁକ୍ଲା। ଭୋପାଳରେ କୃଷକ ଆନ୍ଦୋଳନ ସମୟରେ ପୁଲିସ ପ୍ରଶାସନର ଏଭଳି ଏକ ରୂପ ଦେଖିବାକୁ ମିଳିଛି, ଯାହା କେବଳ ମଧ୍ୟପ୍ରଦେଶରେ ନୁହେଁ, ବରଂ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଦୋଳନକାରୀଙ୍କ ଭିଡ଼ ଏବଂ ଉତ୍ତେଜନା ମଧ୍ୟରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ସାହସିକତା ସମସ୍ତଙ୍କୁ ଚକିତ କରିଦେଇଛି। ସେ ହେଉଛନ୍ତି ଏସିପି ମୋନିକା ଶୁକ୍ଲା, ଯିଏ ଏକ ଅନିୟନ୍ତ୍ରଣିତ ସ୍କୁଲ ବସ୍କୁ ଅଟକାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ବସ୍ ସାମ୍ନାରେ ଛିଡା ହୋଇ ଯାଇଥିଲେ। ଭୋପାଳରେ ଚାଲିଥିବା କୃଷକ ଆନ୍ଦୋଳନ ସମୟରେ ସ୍ଥିତି ବେଶ ଉତ୍ତେଜନାପୂର୍ଣ୍ଣ ଥିଲା। ଚାଷୀମାନେ ବ୍ୟାରିକେଡ ଭାଙ୍ଗି ଆଗକୁ ବଢିବାକୁ ଚେଷ୍ଟା କରୁଥିବା ବେଳେ ଏକ ବସ୍ ଧୀରେ ଧୀରେ ଭିଡ଼ ଆଡକୁ ମାଡି ଆସୁଥିଲା। ସବୁଠାରୁ ଭୟଙ୍କର କଥା ଥିଲା ଯେ ସେହି ବସ୍ରେ କୌଣସି ଡ୍ରାଇଭର ନଥିଲେ। କିଛି ପ୍ରଦର୍ଶନକାରୀ ବସ୍ ଛାତ ଉପରେ ଛିଡା ହୋଇଥିଲେ ଏବଂ ଅନ୍ୟ କିଛି ଲୋକ ପଛରୁ ବସ୍କୁ ଠେଲୁଥିଲେ। ଆଜିର ପରବର୍ତ୍ତୀ ଖବର, ପାଣିରେ ବୁଡିଗଲା ଗହଣା ପାଟ, ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ପାଣିରେ ବୁଡିଗଲା ଗହଣା ପାଟ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, କରାଣ୍ଡିଆ, ପାଇକା, ଚିତ୍ରପଳା ଓ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଚିତ୍ରପଳା ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ମର୍ଷାଘାଇ ବ୍ଲକ ଗହଣା ପାଟରୁ ବର୍ଷା ପାଣି ନିଷ୍କାସିତ ନ ହୋଇପାରି ଏବେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇପଡ଼ିଛି। ଗହଣା ପାଟରେ ବଛରେଇ, ବରକୁଳା, ରଘବପୁର, ବନ୍ଧକଟା ଆଦି ଚାରୋଟି ଗ୍ରାମ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହି ଧାନ, ନଳିତା ଓ ପନିପରିବା ଫସଲ ସବୁ ନଷ୍ଟ ହୋଇଯାଇଛି। କଟକ ଜିଲ୍ଲାର ନେମାଳ ଠାରୁ ବାଘୁଣୀ ନଦୀରେ ପାଣି ଆସି କେନ୍ଦ୍ରାପଡ଼ା ଜିଲ୍ଲା ନାରାୟଣପୁର ଓ ମାଛମାରା ସୁଇସ୍ ଗେଟ୍ ଦେଇ ଚିତ୍ରପଳା ନଦୀକୁ ନିଷ୍କାସିତ ହୋଇଥାଏ। ହେଲେ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଲେ ଏହି ସୁଇସ୍ ଗେଟ୍କୁ ବନ୍ଦ କରିଦିଏ ଜଳସମ୍ପଦ ବିଭାଗ। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟରୁ ବଢିବ ଦରଦାମ, ରୋଷେଇଠୁ ଗ୍ୟାରେଜ ପର୍ଯ୍ୟନ୍ତ ସବୁଠି ପଡିବ ପ୍ରଭାବ। ଅଗଷ୍ଟ 1 ତାରିଖରୁ ସାଧାରଣ ଲୋକଙ୍କ ଉପରେ ପଡିବାକୁ ଯାଉଛି ମହଙ୍ଗା ମାଡ଼। ରୋଷେଇ ଘରଠାରୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀର ଦର ବୃଦ୍ଧି ପାଇବ। ଦୈନନ୍ଦିନ ବ୍ୟବହାରର ଏଫଏମସିଜି ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ, ସ୍ମାର୍ଟଫୋନ, କାର ଓ ପୋଷାକ ଭଳି ବିଭିନ୍ନ କ୍ଷେତ୍ରରେ କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି। ଚାହା, ଖାଇବା ତେଲ, ସାବୁନ, ଡିଟରଜେଣ୍ଟ ସମେତ ଦୈନନ୍ଦିନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର 6ରୁ 8% ପର୍ଯ୍ୟନ୍ତ ବଢ଼ିପାରେ। ସେହିପରି ରେଫ୍ରିଜରେଟର, ୱାସିଂ ମେସିନ୍ ଓ ଟେଲିଭିଜନ ଭଳି ଘରୋଇ ଇଲେକ୍ଟ୍ରୋନିକ ସାମଗ୍ରୀର ମୂଲ୍ୟ 4ରୁ 6% ବୃଦ୍ଧି ହେବାର ସମ୍ଭାବନା ରହିଛି। ଗତ କିଛି ମାସ ଧରି ମେମୋରି ଚିପ୍ର ଦର ବହୁଗୁଣ ବଢ଼ିଥିବା।
ସ୍ମାର୍ଟଫୋନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଆଜିର ପରବର୍ତ୍ତୀ ଖବର, ଆସାମରେ ବନ୍ୟା ତାଣ୍ଡବ, ଉତ୍ତରାଖଣ୍ଡରେ ବର୍ଷା ଆଲର୍ଟ, ଚାରିଧାମ ଯାତ୍ରା ଉପରେ ନଜର। ଦେଶର ବିଭିନ୍ନ ରାଜ୍ୟରେ ମୌସୁମୀ ବର୍ଷା ଏବେ ଚିନ୍ତା ବଢାଇଛି। ଗୋଟିଏ ପଟେ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ବେଳେ ଅନ୍ୟପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାକୁ ନେଇ ସତର୍କତା ଜାରି ହୋଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନେକ ଅଞ୍ଚଳରେ ବର୍ଷା ନେଇ ସତର୍କ ସୂଚନା ଦିଆଯାଇଛି। ଆସାମରେ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ଆହୁରି ବିଗିଡ଼ିଛି। ନଦୀଗୁଡ଼ିକର ଜଳସ୍ତର ବଢିବା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ହଜାର ହଜାର ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ସେପଟେ ଉତ୍ତରାଖଣ୍ଡରେ ପାହାଡ଼ିଆ ଅଞ୍ଚଳରେ ବର୍ଷାକୁ ନେଇ ଚିନ୍ତା ବଢିଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଓ ରାସ୍ତା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ବିଶେଷ କରି ଚାରିଧାମ ଯାତ୍ରା ମାର୍ଗରେ ଯାତ୍ରୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ପାଣିପାଗ ଉପରେ ନଜର ରଖି ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଏବେ ଆମର ପାଳି। ଟ୍ରମ୍ପଙ୍କ ଧମକ ପରେ ଜୋର୍ଡାନ ଆକ୍ରମଣର ପ୍ରତିଶୋଧ ନେଲା ଆମେରିକା। ଇରାନର କ୍ୱେସମ ଦ୍ୱୀପ ଏବଂ ବନ୍ଦର ଆବାସ ସମେତ ଅନେକ ସ୍ଥାନରେ ବୋମା ମାଡ଼। ମଧ୍ୟପ୍ରାଚ୍ୟ ପୁଣି ଅଶାନ୍ତ ହୋଇ ଉଠିଛି। ଭାରତୀୟ ସମୟ ଗୁରୁବାର ଭୋର 5:30ଟାରେ ଆମେରିକା ସେନା ଇରାନ ଉପରେ ବିମାନ ଆକ୍ରମଣ କରିଛି। ଜୋର୍ଡାନରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣର ଗୋଟିଏ ଦିନ ପରେ ଏହି ଆକ୍ରମଣ କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ବୈଠକ କରିବାର କିଛି ଘଣ୍ଟା ପରେ ଏଭଳି ହୋଇଛି। ଜୋର୍ଡାନରେ ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ବଡ଼ ଧରଣର ଆକ୍ରମଣ ହେବ ବୋଲି ଚେତାବନୀ ଦେଇଥିଲେ। ଆମେରିକାର କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି, ଇରାନ ଉପରେ ଆକ୍ରମଣ ବୁଧବାର ସ୍ଥାନୀୟ ସମୟ ରାତି 8ଟାରେ ଆରମ୍ଭ କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଶ୍ରାବଣରେ କାଶୀ ବିଶ୍ୱନାଥଙ୍କ ଦରବାରରେ ଯୋଗୀ। ଯୋଗୀ କଲେ ବିଶେଷ ପୂଜାର୍ଚ୍ଚନା। ଶ୍ରାବଣ ମାସର ପବିତ୍ର ଅବସରରେ ଭକ୍ତିରେ ରଙ୍ଗୀନ ହୋଇଛି କାଶୀ ନଗରୀ। ଦେବାଧିଦେବ ମହାଦେବଙ୍କ ଆରାଧନା ପାଇଁ କାଶୀ ବିଶ୍ୱନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବାବା ବିଶ୍ୱନାଥଙ୍କ ଦର୍ଶନ କରିଛନ୍ତି। ବିଧିବିଧାନ ଅନୁସାରେ ମୁଖ୍ୟମନ୍ତ୍ରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଦେଶ ଓ ରାଜ୍ୟର ମଙ୍ଗଳ କାମନା କରିଥିଲେ। ଶ୍ରାବଣ ମାସରେ କାଶୀ ବିଶ୍ୱନାଥ ଧାମରେ ଜଳାଭିଷେକ, ରୁଦ୍ରାଭିଷେକ ଓ ବିଶେଷ ପୂଜା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି। ଶ୍ରାବଣ ମାସ ଭଗବାନ ଶିବଙ୍କ ଉପାସନା ପାଇଁ ଅତ୍ୟନ୍ତ ଶୁଭ ମାସ ଭାବେ ମାନ୍ୟତା ପାଇଥାଏ। ଏହି ସମୟରେ କାଶୀ ବିଶ୍ୱନାଥ ମନ୍ଦିରରେ ଏକ ବିଶେଷ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ଦର୍ଶନ ଓ ପୂଜା ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରାଯାଉଛି। ବାବା ବିଶ୍ୱନାଥଙ୍କ ନଗରୀରେ ଭକ୍ତି, ଆଶା ଓ ଆଧ୍ୟାତ୍ମିକତାର ଅଦ୍ଭୁତ ପରିବେଶ ସୃଷ୍ଟି ହୋଇଛି। ଆଜିର ପରବର୍ତ୍ତୀ ଖବର, ବିଜେପିରେ ଯୋଗ ଦିଅ, ନହେଲେ ପରିଣାମ ଭୋଗିବ। ସିଜେପି ପ୍ରତିଷ୍ଠାତାଙ୍କ ପରିବାରର ସଙ୍ଗୀନ ଅଭିଯୋଗ। ବିଜେପିରେ ଯୋଗ ଦିଅ, ନହେଲେ ପରିବାରକୁ ପରିଣାମ ଭୋଗିବାକୁ ପଡିବ। କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଏଭଳି ଧମକ ମିଳିଥିବା ଅଭିଯୋଗ କରିଛନ୍ତି ତାଙ୍କ ମା। ଏହି ଦାବି ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅଭିଜିତ ଦୀପକେଙ୍କ ମାଙ୍କ କହିବା ଅନୁସାରେ, ତାଙ୍କ ପୁଅକୁ ଏକ ଭିଡିଓ ବାର୍ତ୍ତା ଜରିଆରେ ବିଜେପିରେ ଯୋଗ ଦେବାକୁ କୁହାଯାଉଥିଲା। ଏହା ନ କଲେ ପରିବାରକୁ କ୍ଷତି ପହଞ୍ଚାଇବ ବୋଲି ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସୁରକ୍ଷା ଆଶଙ୍କାରେ ପରିବାର ପ୍ରାୟ 2 ସପ୍ତାହ ଧରି ସମ୍ପର୍କୀୟଙ୍କ ଘରେ ରହିଥିବା ମଧ୍ୟ ସେ କହିଛନ୍ତି। ଅଭିଜିତ ଦୀପକେ ସମ୍ପ୍ରତି ଦିଲ୍ଲୀରେ ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତା ଏବଂ ନିଟ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ ହୋଇଥିବା ଆନ୍ଦୋଳନର ମୁଖ୍ୟ ଚେହେରା ଭାବେ ଉଭା ହୋଇଥିଲେ। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ମାଷ୍ଟର ପ୍ଲାନ୍, ଶିକ୍ଷା ସହ ମିଳିବ ଚିକେନ ବିରିୟାନୀ, ଆଉ ସ୍କୁଲ ଛାଡ଼ିବେନି ଛାତ୍ରଛାତ୍ରୀ। ତାମିଲନାଡୁ ସରକାରଙ୍କ ମିଡ୍ ଡେ ମିଲ୍ ଯୋଜନାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ରାଜ୍ୟର ସ୍କୁଲ ଶିକ୍ଷା ମନ୍ତ୍ରୀ ରାଜମୋହନ କହିଛନ୍ତି ଯେ ସରକାର ଛାତ୍ରଛାତ୍ରୀଙ୍କୁ ସପ୍ତାହରେ ଗୋଟିଏ ଦିନ ଚିକେନ ବିରିୟାନୀ ପରସିବା ପାଇଁ ବିଚାର କରୁଛନ୍ତି। ଏହି ସମ୍ପର୍କରେ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନିକଟକୁ ପଠାଯାଇଛି ଏବଂ ସେ ଏହା ଉପରେ ବିଚାର କରୁଛନ୍ତି। ରାଜମୋହନ ବୁଧବାର ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ କହିଥିଲେ ଯେ ତାମିଲନାଡୁର ମଧ୍ୟାହ୍ନ ଭୋଜନ ଯୋଜନା ସମୟାନୁସାରେ ଅନେକ ପରିବର୍ତ୍ତନ ଦେଇ ଗତି କରିଛି। ସେ ଜଣାଇଥିଲେ ଯେ ଜଷ୍ଟିସ ପାର୍ଟି ପ୍ରଥମେ ଭୋଜନ ଯୋଜନା ଆରମ୍ଭ କରିଥିଲେ। ଆଜିର ପରବର୍ତ୍ତୀ ଖବର, ମଧ୍ୟାହ୍ନରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ନିଖୋଜ, ସନ୍ଧ୍ୟାରେ ସ୍କୁଲ ପଛ ପାର୍ଶ୍ୱରେ ମିଳିଲା ମୃତଦେହ। ରାଜଧାନୀରେ ବଡ଼ ଅଘଟଣ। ମଧ୍ୟାହ୍ନ ଖାଇବା ଛୁଟିରେ ନିଖୋଜ ହୋଇଗଲେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ସନ୍ଧ୍ୟାରେ ମିଳିଲା ନିଖୋଜ ଛାତ୍ରୀଙ୍କ ମୃତଦେହ। ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ନିକୋ ପାର୍କ ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲ କ୍ୟାମ୍ପସରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଶ୍ରେୟଂଶୀ ସିଂ ଆଜି ମଧ୍ୟାହ୍ନରେ ନିଖୋଜ ହୋଇଯାଇଥିଲେ। ଖାଇବା ଛୁଟିରେ ଶ୍ରେୟଂଶୀ ଗେଟ୍ ବାହାରକୁ ପଳାଇଥିଲେ। ଏନେଇ ଜଣାପଡ଼ିବା ପରେ ପୋଲିସରେ ଅଭିଯୋଗ କରିଥିଲେ ଶ୍ରେୟଂଶୀଙ୍କ ବାପା ମା। ଅଭିଯୋଗ ପରେ ଶହୀଦନଗର ଥାନା ପୋଲିସ ଛାନଭିନ ଆରମ୍ଭ କରିଲା। ସ୍କୁଲରେ ଲାଗିଥିବା ସିସିଟିଭି ସହ କର୍ମଚାରୀଙ୍କୁ ପଚରା ଉଚରା କରିଥିଲା ପୋଲିସ। ଆଜିର ପରବର୍ତ୍ତୀ ଖବର, ସରକାର ବ୍ୟାନ୍ କଲେଣି କି ଏ ନଳି? ଆପଣ ଖାଉଛନ୍ତି କି? ସାବଧାନ, ଅକାମୀ କରୁଛି ଅଙ୍ଗ। ଖାଦ୍ୟକୁ ସୁନ୍ଦର ଦେଖାଇବା ପାଇଁ ହୋଟେଲ ମାନଙ୍କରେ ଅତ୍ୟଧିକ ଫୁଡ କଲରର ବ୍ୟବହାର କରାଯାଇଥାଏ, ଯାହା ସ୍ୱାସ୍ଥ୍ୟ ପ୍ରତି ଅହିତକର ଜାଣି ସୁଦ୍ଧା ଆମେ ଖାଇଥାଉ। ଠିକ ସେମିତି ବଜାରରେ ମଧ୍ୟ ସ୍ନାକ୍ସ, ଚଟପଟା ଏବଂ ରଙ୍ଗ ବେରଙ୍ଗ ପାମ୍ପଡ଼ ନାଁରେ ବିକ୍ରି ହେଉଥିବା କଲର ପକା ଏ ଖାଦ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଆଦୌ ହିତକର ନଥାଏ। ଆପଣ ଅନେକ ସମୟରେ ଖୁଚୁରା ଦୋକାନ ମାନଙ୍କରେ ଏଭଳି ରଙ୍ଗ ବେରଙ୍ଗର ନଳି ପ୍ୟାକେଟ ଓହଳି ଥିବାର ଦେଖିଥିବେ। ଏହା ଛୋଟ ବଡ ସମସ୍ତଙ୍କୁ ପସନ୍ଦ ଆସେ, କିନ୍ତୁ ଏହି ନଳି ସ୍ୱାସ୍ଥ୍ୟ ପାଇଁ କେତେ ବିପଦପୂର୍ଣ୍ଣ ଜାଣିଛନ୍ତି କି? ଆଜିର ପରବର୍ତ୍ତୀ ଖବର, ଅଗଷ୍ଟରୁ ବଢିବ ଦରଦାମ। ରୋଷେଇଠୁ ଗ୍ୟାରେଜ ପର୍ଯ୍ୟନ୍ତ ସବୁ ହେବ ମହଙ୍ଗା। ଅଗଷ୍ଟ 1 ତାରିଖରୁ ସାଧାରଣ ଲୋକଙ୍କ ଉପରେ ପଡିବାକୁ ଯାଉଛି ମହଙ୍ଗା ମାଡ଼। ରୋଷେଇ ଘରଠାରୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ବ୍ୟବହୃତ ଅନେକ ଜରୁରୀ ସାମଗ୍ରୀର ଦର ବୃଦ୍ଧି ପାଇବ। ଦୈନନ୍ଦିନ ବ୍ୟବହାରର ଏଫଏମସିଜି ସାମଗ୍ରୀ, ଇଲେକ୍ଟ୍ରୋନିକ, ସ୍ମାର୍ଟଫୋନ, କାର ଓ ପୋଷାକ ଭଳି ବିଭିନ୍ନ କ୍ଷେତ୍ରରେ କମ୍ପାନୀଗୁଡ଼ିକ ପର୍ଯ୍ୟାୟକ୍ରମେ ମୂଲ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି। ଚାହା, ଖାଇବା ତେଲ, ସାବୁନ, ଡିଟରଜେଣ୍ଟ ସମେତ ଦୈନନ୍ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର 6ରୁ 8% ପର୍ଯ୍ୟନ୍ତ ବଢିପାରେ। ସେହିପରି ରେଫ୍ରିଜରେଟର, ୱାସିଂ ମେସିନ ଓ ଟେଲିଭିଜନ ଭଳି ଘରୋଇ ଇଲେକ୍ଟ୍ରୋନିକ ସାମଗ୍ରୀର ମୂଲ୍ୟ 4ରୁ 6% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗତ କିଛି ମାସ ଧରି ମେମୋରି ଚିପ୍ର ଦର ବହୁଗୁଣ ବଢିଥିବାରୁ ସ୍ମାର୍ଟଫୋନର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଅଟୋମୋବାଇଲ କ୍ଷେତ୍ରରେ ମଧ୍ୟ ଗ୍ରାହକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡିବ। ଆଜିର ପରବର୍ତ୍ତୀ ଖବର, ପୂର୍ଣ୍ଣିମାରେ ବଢୁଛି ବନ୍ୟା ବିପଦ। ନଦୀରୁ ଜଳ ନିଷ୍କାସନ ବାଧାପ୍ରାପ୍ତ। ବନ୍ୟା ବିପଦକୁ ବଢାଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ଯୋଗୁଁ ସମୁଦ୍ରରେ ଜୁଆର ଆସୁଥିବାରୁ ନଦୀଗୁଡ଼ିକରୁ ଜଳ ନିଷ୍କାସନ ସ୍ୱାଭାବିକ ହୋଇପାରୁନାହିଁ, ଯାହା ବନ୍ୟା ବିପଦକୁ ଅଧିକ ବଢାଇ ଦେଇଛି। ଏ ନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ପୂର୍ଣ୍ଣିମା କାରଣରୁ ସମୁଦ୍ର ଜଳସ୍ତର ବୃଦ୍ଧି ପାଇଛି। ନଦୀ ମୁହାଣ ଗୁଡ଼ିକରେ ପ୍ରତିକୂଳ ସ୍ଥିତି ଯୋଗୁଁ ପାଣି ଧୀରେ ଧୀରେ ନିଷ୍କାସିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ରାଜ୍ୟରେ ଏବେ ବନ୍ୟା ସ୍ଥିତି ସାଂଘାତିକ। ଉତ୍ତର ଓଡ଼ିଶାରେ ବନ୍ୟା ବିପର୍ଯ୍ୟୟ। ଗତକାଲି ସନ୍ଧ୍ୟାରୁ ଉତ୍ତର ଓଡ଼ିଶାର ସାଳନ୍ଦୀ, ଜଳକା ଓ ବୈତରଣୀ ନଦୀରେ ବନ୍ୟା ଆସିଥିବା ବେଳେ ରାତିସାରା ପାଟ୍ରୋଲିଂ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବୋଲବମ୍ ଯାଉଥିଲେ ଜାଣି ରଖନ୍ତୁ, ପ୍ରଶାସନ ଜାରି କଲା ନୂଆ ନିୟମ। ଦିନ କେଇଟା ପରେ ଆରମ୍ଭ ହେବ ଶ୍ରାବଣ ମାସ। ଆରମ୍ଭ ହେବ ମହାଦେବଙ୍କ ପାଇଁ ଜଳାଭିଷେକ ପାଇଁ ବୋଲବମ୍ ଯାତ୍ରା। ଏହା ଆଗରୁ ମିରଟ ପୁଲିସ କାଉଡିଆ ମାନଙ୍କ ପାଇଁ ଜାରି କରିଛନ୍ତି ନୂଆ ନିୟମ। କାଉଡିଆ ଯାଉଥିବା ଗାଡିର ଉଚ୍ଚତା, ସେଥିରେ ଲାଗୁଥିବା ଗୀତ ନେଇ ଜାରି କରିଛି କଟକଣା।